ଦେଶ ବିଦେଶର ପୁଞ୍ଜିନିବେଶକାରୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ମୁମ୍ବାଇରେ ଅନୁଷ୍ଠିତ ଗ୍ଲୋବାଲ ମେରିଟାଇମ୍ ଇଣ୍ଡିଆ ସମିଟ୍ 2023ରେ ନୌବାଣିଜ୍ୟ ପାଇଁ ବୃହତ ବନ୍ଦର ଏବଂ କ୍ଷୁଦ୍ର ବନ୍ଦର କର୍ତ୍ତୃପକ୍ଷଙ୍କ ସହ ବୁଝାମଣାପତ୍ର ସ୍ବାକ୍ଷରିତ ହୋଇଛି। ଏନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ଇଡ୍କୋ ମଧ୍ୟରେ ତ୍ରିପାକ୍ଷିକ ଏମ୍ଓୟୁ ସ୍ବାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତା ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ ଦ୍ରୁତ ଗତିଶୀଳ ହେଉଛି ଓଡ଼ିଶାର ଅର୍ଥନୀତି। ଜାତୀୟ ଅଭିବୃଦ୍ଧି ତୁଳନାରେ ଓଡ଼ିଶାର ଅଭିବୃଦ୍ଧି 11.5% ହୋଇଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ପୁନରୁଦ୍ଧାର କରିବା ରାଜ୍ୟ ସରକାରଙ୍କ ଗୁରୁତ୍ୱ। ପୂର୍ବ ଭାରତର ଗେଟୱେ ପାଲଟିଛି ଓଡ଼ିଶା। ରାଜ୍ୟରେ ସାମୁଦ୍ରିକ ବନ୍ଦର ବିକାଶ ସହିତ ନୌ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ଇପିକଲ ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ। ଫଳରେ ପୂର୍ବ ଭାରତରେ ଶିଳ୍ପ ହବ୍ ଭାବେ ଓଡ଼ିଶା ଆଜି ଆନ୍ତର୍ଜାତିକ ପୁଞ୍ଜିନିବେଶକାରୀଙ୍କ ପସନ୍ଦ ପାଲଟିଛି। ହସ୍ତତନ୍ତ, ବୟନ, ରସାୟନ ଶିଳ୍ପ, ପେଟ୍ରୋକେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, IT, data centre ପ୍ରତିଷ୍ଠାନ ଓଡ଼ିଶାରେ ଖୋଲିଛନ୍ତି ଅନ୍ତରାଷ୍ଟ୍ରୀୟ କମ୍ପାନୀ। ଏପରି ବୁଝାମଣାପତ୍ର ସ୍ୱାକ୍ଷର ହେବା ଦ୍ୱାରା ରାଜ୍ୟରେ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବାରେ ସହାୟକ ହେବ।